ମହାକାଳପଡ଼ା ତହସିଲଦାର ପୁଣି ଗିରଫ। ଦୁର୍ନୀତି ଅଭିଯୋଗରେ ଦୁଇ ଦୁଇ ଥର ଗିରଫ ହେଲେଣି ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ପ୍ରଥମେ 20,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପୁଣି ଗିରଫ ହୋଇଛନ୍ତି। 190% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ତଦନ୍ତରୁ ସାମ୍ନାକୁ ଆସିଥିଲା। 4 ଦାମୀ କୋଠା, 7ଟି ବହୁମୂଲ୍ୟ ପ୍ଲଟ୍, 18 ଲକ୍ଷ ଟଙ୍କା ବ୍ୟାଙ୍କ ଜମାରାଶି, ନଗଦ 1,55,000 ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ଏବଂ ଏହି ଆୟ ଉତ୍ସ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତହସିଲଦାରଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଏକ ବେଆଇନ ନିର୍ମାଣ ହଟାଇବା ଲାଗି ଜଣେ ବ୍ୟକ୍ତିଙ୍କଠାରୁ ସେ 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ମହାକାଳପଡ଼ା ତହସିଲଦାର ପୁଣି ଗିରଫ। ଦୁର୍ନୀତି ଅଭିଯୋଗରେ ଦୁଇ ଦୁଇ ଥର ଗିରଫ ହେଲେଣି ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ପ୍ରଥମେ 20,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପୁଣି ଗିରଫ ହୋଇଛନ୍ତି। 190% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ତଦନ୍ତରୁ ସାମ୍ନାକୁ ଆସିଥିଲା। 4 ଦାମୀ କୋଠା, 7ଟି ବହୁମୂଲ୍ୟ ପ୍ଲଟ୍, 18 ଲକ୍ଷ ଟଙ୍କା ବ୍ୟାଙ୍କ ଜମାରାଶି, ନଗଦ 1,55,000 ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ଏବଂ ଏହି ଆୟ ଉତ୍ସ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତହସିଲଦାରଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଏକ ବେଆଇନ ନିର୍ମାଣ ହଟାଇବା ଲାଗି ଜଣେ ବ୍ୟକ୍ତିଙ୍କଠାରୁ ସେ 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା।